ଆମର ଭାଇ କେସି ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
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 ତମ ଭାଇ, ଆମ ଭାଇ, କେସି ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରୁହ। ସମସ୍ତେ ଶୁଣି ରଖ, ଏଥର ଭୋଟ ଦବ ତ କାହାର କୋଉ ଅବସ୍ଥା ହବ ତମମାନେ ଭଲ ଭାବରେ ଜାଣିଛ। ଏଥର ମଇଦାନରେ ମୋ ଭାଇ, ଏ ଟୁରା ଭାଇର ଭାଇ କେସି ଭାଇ ଜିତିବା ଦରକାର। ତା ନହେଲେ ତମମାନଙ୍କର କଣ ଅବସ୍ଥା ହବ ତମମାନେ ଭଲ ଭାବରେ ଜାଣିଛ।
ମୁଁ ଦେବିନି ଭୋଟ।
କିଏ କହିଲା? କିଏ କହିଲା ରେ?
ମୁଁ ଦେବିନି ଭୋଟ।
ଓ, ତୁ?
ହଁ, ମୁଁ କହିଲି।
ଦେହରୁ ଯୌବନ ବାହାରୁଛି। କୋଉ ତେଲ ଲଗାଉଛ? ଜସ୍ମିନ ତେଲ ଲଗେଇଲା ଭଳିଆ ଲାଗୁଛି। ଯଦି ବାହାର ବାସ୍ନାଟା ଏମିତି, ତାହେଲେ ଭିତର ବାସ୍ନାଟା କେମିତି? କଣ ହେଲା ଶାଳୀ, ତୁ ଏ ଟୁରା ଭାଇ ଦେହରେ ହାତ ଦେଇଦେଲୁ? ଆବେ କିଟକାଟ, ଫିତାଟା ତୁ କାଟିବୁ ନା ମୁଁ କାଟିଦେବି ବେ?
ଭାଇ, ଯେତେ ହେଲେ ତମେ ମୋଠୁ ବଡ, ତମେ ଆଗ ନା ଆଉ।
ହଉ, ଠିକ ଅଛି, ଫିତାଟା ମୁଁ ଆଗ କାଟିକି ଆସୁଛି। ଚାଲ ଆବେ, ଚାଲ ଚାଲ ବେ, ଚାଲ ଆବେ, ଚାଲ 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 ବେ, ଆବେ ଚାଲ ଚାଲ ଆବେ, ଚାଲ ବେ। ଆহ, ମାଲଟା ପୁରା ଦେଶୀ ଥିଲା ରେ। ଜୀବନରେ ପ୍ରଥମ ଥର ପାଇଁ କିଛି ଆନନ୍ଦ ମିଳିଲା। ଆବେ ଯାଅ ଆବେ, ମୁଁ ଫିତା କାଟିଛି, ତମେ ଚିତା କାଟିକି ଆସ।
ଏବେ ସମସ୍ତେ ଜାଣିଲ ତ ଏ କେସି ଭାଇ କି ଜବାବ ଦେଲେ କଣ ହୁଏ? ମୋ ବାପା ଜଣେ ଏମପି, ମୁଁ ତାଙ୍କ ପୁଅ। ମୋ ହାତରେ ନେତା, ମନ୍ତ୍ରୀ, ପୋଲିସ ସବୁ କିଛି ଅଛି। ମୋ ବିରୁଦ୍ଧରେ ଯିଏ ଯିବ ତାଙ୍କ ଅବସ୍ଥା ଏମିତି ହବ। ମୋ ଭାଇ ଟୁରା ଆଉ କିଟକାଟ ତା ବଂଶ ନିପାତ କରିଦେବେ। ଆଶା କରୁଛି ମୁଁ ମତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ। ଏ ଟୁରା, ଏ କିଟକାଟ, ଚାଲ ବେ।
ଆରେ କେସି ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆରେ କେସି ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆରେ, ଏ ଝିଅଟା କିଏ? ଏମିତି ହସୁଛି କଣ ପାଇଁ?
ମ୍ୟାଡାମ, କଣ ହେଲା? ଏମିତି ହସୁଛନ୍ତି କାହିଁକି? ଆରେ, କାହିଁକି ହସୁଛ ତ କୁହ।
ଆରେ, ମୋର ଗୋଟେ କଥା ମନେ ପଡିଗଲା ତ, ସେଇଥିପାଇଁ ହସୁଥିଲି।
ଦେଖ, ତମେ ଏମିତି ହସିଲେ ନା ଏଇ ଡ୍ୟାମ ରୁ ପାଣି ସବୁ ଶୁଖିଯିବ। କଣ ହେଇଛି ତ କୁହ, କାହିଁକି ହସୁଛ?
କାଇଁ, ମୋର ହସ କଣ ଏତେ ଖରାପ?
ଆରେ, କୁହ ତ କାହିଁକି ହସୁଛ? ତମ ହସ ଖରାପ ମୁଁ କହୁନି, କହୁନ କଣ ପାଇଁ ହସୁଛ? ଆଚ୍ଛା, ମତେ ଗୋଟେ କଥା କୁହ, ମୁଁ ତ ଏଇଠିକି ସବୁବେଳେ ଆସେ, ମୁଁ ତ ତୁମକୁ କାହିଁକି କେବେ ଆଗରୁ ଦେଖିନି। ତମେ କେତେବେଳେ ଏଇଠିକି ଆସିଲ?
ହଁ, ଆଜି ଟିକେ ବୁଲିବାକୁ ଇଚ୍ଛା ହେଲା ତ, ସେଇଥିପାଇଁ ପଳେଇ ଆସିଥିଲି।
କାଇଁ, ତମେ ଏଇ ଆଖପାଖ ଗାଁର ନା କଣ?
ଏଠିକି ଆଗରୁ ଆସି କେତେଥର ଏକୁଟିଆ ବୁଲିକି ଯାଏ।
ଓ ଆଚ୍ଛା। ହଁ, କରେ।
ଆରେ କୋଉଠି? ଭୋଜି କରି ଯିବା ପରା।
ଆଉ ମୁଁ ଡ୍ୟାମ ପାଖରେ ଅଛି, ତମେ ଆସ ସମସ୍ତେ।
ଆଚ୍ଛା, ହଉ, ଠିକ ଅଛି।
ଠିକ ଅଛି, ମୁଁ ଯାଉଛି। ଆରେ, ଇଏ କୁଆଡେ ଗଲା? ଏବେ ତ ଏଇଠି କଥା ହଉଥିଲା। ଛାଡ଼, କିଏ ହେଇଥିବ, ମୁଁ ଯାଉଛି, ମୋର କାମ ଅଛି।
ଆରେ, ଆଜି ତମେ ଆଗ ପଳେଇ ଆସିଛ?
ହଁ, ଏ ଜାଗାକୁ ଛାଡ଼ିକି ଯିବା ପାଇଁ କୁଆଡ଼େ ବି ଇଚ୍ଛା ହଉନି, ସେଇଥିପାଇଁ ଆଗ ପଳେଇ ଆସିଲି।
କିନ୍ତୁ ତମର ହେଇଛି କ'ଣ? କାଲି ତ ବହୁତ ଜୋରେ ହସୁଥିଲ, ଆଜି ଏମିତି କାନ୍ଦୁଛ ହଠାତ୍, କ'ଣ ହେଇଛି ମତେ କୁହ।
ନାଇଁ, କିଛି ନାହିଁ। ଜାଣିଛ, ଗୋଟେ ଝିଅର କ'ଣ ଇଚ୍ଛା ଥାଏ, ତା ମନରେ କେତେ ସ୍ୱପ୍ନ ଥାଏ, ତା ବାପା ମା ଭାଇ ଭଉଣୀ ସାଙ୍ଗସାଥି ମାନଙ୍କୁ ସେ କେତେ ଭଲ ପାଏ। ହେଲେ ଆଜିକାଲିର ଏ ଦୁନିଆରେ ତାର ସେ ଅଧିକାରକୁ ଛଡ଼େଇ ନଉଛନ୍ତି।
ମାନେ କ'ଣ କହିବାକୁ ଚାହୁଁଛ ତମେ?
ଜାଣିଛ, ମୋର ଗୋଟେ ସାଙ୍ଗଟେ ଥିଲା, ଭଲ ଝିଅଟେ ଥିଲା। ସେ ନିଜ ଦୁନିଆରେ ଏକୁଟିଆ ବଞ୍ଚୁଥିଲା। ବାପା ମା ଭାଇ ଭଉଣୀଙ୍କ ଛଡ଼ା ସେ ଆଉ କାହାକୁ ବି ଆଡ଼ ଆଖିରେ ଚାହୁଁନଥିଲା। ଜାଣିଛ, ସେ ସ୍ୱପ୍ନ ଦେଖିଥିଲା ଗୋଟେ ବଡ଼ ଡକ୍ଟର ହବ। ହେଲେ କଣ ହବ, ତାର ସେ ସ୍ୱପ୍ନ, ତାର ସେ ଇଚ୍ଛା ସବୁ କିଛି ମାଟିରେ ମିଶିଗଲା।
କିନ୍ତୁ ସେ ମରିଲା କେମିତି?
କିଛି ଦୁର୍ଦ୍ଦାନ୍ତ ଅପରାଧୀ ତାକୁ ବଳାତ୍କାର କରି ମାରି ଦେଇଛନ୍ତି। ତା ଦେହରେ ସେ କଞ୍ଚା ମାଂସକୁ ଦଳି ଚକଟି ଖାଇ ଯାଇଛନ୍ତି। ତାକୁ ନ୍ୟାୟ ଦରକାର। ନ୍ୟାୟ ନ ମିଳିବା ଯାଏ ତା ଆତ୍ମା ବିଲକୁଲ ବି ଶାନ୍ତି ପାଇବନି।
କିନ୍ତୁ ଆଇନ କାନୁନ ଅଛି, ତା ବାପା ମା ପୋଲିସରେ କେସ୍ ଦେଲେନି କ'ଣ ପାଇଁ?
ପୋଲିସ, ଆଇନ କାନୁନ ସବୁ ତ ଏଠି ନେତା ମନ୍ତ୍ରୀ ମାନଙ୍କ ପାଖରେ ପଡିଛନ୍ତି। ଆଉ ଏ ଦେଶରେ ଦିନକୁ ହଜାର ହଜାର ଝିଅ ରେପ୍ ହଉଛନ୍ତି, ଆଉ ରେପ୍ କରୁଛନ୍ତି ନେତା ମନ୍ତ୍ରୀଙ୍କ ପୁଅମାନେ ଆଉ ନେତା ମନ୍ତ୍ରୀଙ୍କ ଚାଲା ଚାମୁଣ୍ଡା ମାନେ। ପୋଲିସ ଏଠି କଣ କରିବ?
କିନ୍ତୁ ଭଉଣୀ, ଭଉଣୀ, ଟିକେ ଶୁଣିବେ?
ଆଜ୍ଞା।
ଏଇ ଝିଅକୁ କେବେ ଦେଖିଛନ୍ତି କି ଏଇଠି?
ଆରେ, ଏଇ ଝିଅ, ତମେ ୟାଙ୍କୁ କେମିତି ଜାଣିଲ?
କାଇଁ, କଣ ହେଲା କି?
ଆଙ୍କର 6 ମାସ ପୂର୍ବରୁ ଡେଥ୍ ହେଇଯାଇଛି।
କିନ୍ତୁ କେମିତି?
ରେପ୍ କରିକି ମାରି ସାରିଛନ୍ତି ସେମାନେ।
କଣ କହୁଛ? ମୁଁ ଏ 10 ମିନିଟ୍ ହେଲା ସେ ଝିଅ ସହିତ କଥା ହେଇଛି।
ତମେ ପାଗଳ ହେଇଯାଇଛ?
ଆରେ, ମତେ ବିଶ୍ୱାସ କର, ମୁଁ ଏଇ 10 ମିନିଟ୍ ହେଲା ସେ ଝିଅ ସହିତ କଥା ହେଇଛି।
ମରି ଯାଇଥିବା ଲୋକ କେମିତି ତମ ସହିତ କଥା ହଉଛି?
କେମିତି ବୁଝେଇବି ତମକୁ? ବିଶ୍ୱାସ କର ମତେ, ମୁଁ ତାକୁ 10 ମିନିଟ୍ ହେଲା ମୋ ସହିତ କଥା ହେଇଛି ସିଏ।
ହଁ, ହେଇଥାଇପାରେ। ସେ ଝିଅର ଏ ଜାଗା ଭାରି ପସନ୍ଦ, ଯୋଉ ଜାଗା ତମକୁ ଭାରି ପସନ୍ଦ। ସେ ଏଇଠିକୁ ଆସିଲେ ତାର ସବୁ ସୁଖ ଖୁସି ସବୁ ସେ ଏଇଠୁ ହିଁ ଅନୁଭବ କରେ। ସେ ଝିଅକୁ ଏଇଠୁ ଉଠେଇ ନେଇକି ରେପ୍ କରି ମାରି ଦେଇଥିଲେ। ତମକୁ ହୁଏତ ତା ଆତ୍ମା ଦେଖା ଦେଉଥିବ, ହେଇଥିବ।
କିନ୍ତୁ ସେ ଝିଅକୁ ରେପ୍ କିଏ କରିଛି ଆଉ କାହିଁକି?
କଣ କହିବି, ଏ ଦେଶରେ ଆଇନ କାନୁନ ସେମାନଙ୍କ ପାଇଁ ଗଢା, ଯୋଉମାନେ ଏ ଦେଶର ଆଇନ କାନୁନ ଚଳାଉଛନ୍ତି। ସେଦିନ ରବିବାର ଥିଲା।
ଭାଇ ଅଛି, ମଜା ମସ୍ତି ଏନ୍ଜୟ ସବୁ କର ବେ।
ଭାଇ, ଆମକୁ ଟିକେ ହଉ।
ଦେଖା ବେ ଗ୍ଲାସ। ଆରେ ତୁ, ଆରେ କଣ ଛାଣ୍ଟିଆ ଟୋକା ହେଇଛୁ, ମୋ ଆଗରେ ଲାଜ କରୁଛୁ? ଦେଖା ଗ୍ଲାସ। ଆରେ ଭାଇ କହୁଛି ଗ୍ଲାସ ଦେଖା। ଦେ, ମାରି ଚାଲ।
ଆଉ ଗୋଟେ ଚିୟର୍ସ ହେଇଯାଉ।
ଦେଖ, ତୁ ଆଜି ମୋର ଗୋଟେ ରିଲ୍ସ ବନେଇଦବୁ। ମତେ ଦିଟା ଭିଡ଼ିଓ ବନେଇବାର ଅଛି, ଠିକ ଅଛି?
ଆଚ୍ଛା, ଆଉ ତୁ ମୋର ବନେଇବୁ?
ମୁଁ ବନେଇବିନି।
ଆରେ।
ବନେଇବିନି।
ଆରେ, ଦେଖିଲୁ ଦେଖିଲୁ, ଇଏ ଏମଏଲଏ କେସି ସାହୁ ନା?
ହଁ ତ।
ଏମାନେ ଏଇଠି କଣ କରୁଛନ୍ତି?
ନାଇଁ, ଡର ଲାଗୁଛି।
ତୁ ରହ।
ନାଇଁ ନାଇଁ, ଶୁଣେ।
ତୁ ରହ, ମୁଁ ପଚାରୁଛି। ଆପଣ ଏରିଆର ଏମଏଲଏ ନା? ଆପଣ ଏଠି ବସିକି କଣ କରୁଛନ୍ତି? ଭଲ ଶିକ୍ଷା ଦେବା ଅପେକ୍ଷା ଏମିତି ଶିକ୍ଷା ଦଉଛନ୍ତି ସମାଜକୁ।
ଚାଲ, ଆମେ ପଳେଇବା ଏଠୁ। ତୁ ଏମାନଙ୍କୁ କିଛି କହନି।
ତୁ ଚୁପ୍ ରହ, ତୁ ଚୁପ୍ ରହ।
ତୋ ବୋପାର କଣ ଗଲା ବେ? ଆମେ ହଉଛୁ ନେତା ମନ୍ତ୍ରୀ ଲୋକ, ଆମ ହାତରେ ସବୁ କିଛି ପାୱାର ଅଛି। ଆମେ ଯୋଉଠି ପାଇବୁ ସେଇଠି ପିଇବୁ। ତୋ ପୂର୍ବରୁ ଚାରିଟା ଝିଅକୁ ରେପ୍ କରି ମାରି ସାରିଛୁ। ତୋର ଯଦି ଜୀବନକୁ ଭୟ ଅଛି, ଶୀଘ୍ର ଏ ଜାଗା ଛାଡି ପଳା, ପଳା ବେ।
ତାମାନେ ଆପଣମାନେ କଣ କହୁଛନ୍ତି? ଏମିତି ବସି ମଦ ପିଇବେ ଆଉ ସମାଜକୁ ଏମିତି ଶିକ୍ଷା ଦେବେ?
ଏବେ ଟୁରା।
ହଁ ଭାଇ।
ଇଏ କଣ ବେଶୀ କଥା କହୁଛି ବେ?
ଭାଇ, ରାପି ଦବା କି?
ଚାଲ ବେ।
ଏଇ, ଇଏ କଣ ହଉଛି?
ତାକୁ ଛାଡ଼ି ଦିଅ, ତାର ଭୁଲ ହେଇଛି।
ଆରେ ଆରେ, ଛାଡ଼ି ଦିଅ, ଛାଡ଼ି ଦିଅ, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ି ଦିଅ, ଛାଡ଼ି ଦିଅ ମତେ, ଛାଡ଼ି ଦିଅ। ଛାଡ଼ି ଦିଅ, ଛାଡ଼ି ଦିଅ ମତେ, ପ୍ଲିଜ, ଛାଡ଼ି ଦିଅ ପ୍ଲିଜ, ପ୍ଲିଜ, ଛାଡ଼ି ଦିଅ ମତେ, ପ୍ଲିଜ, ଛାଡ଼, ପ୍ଲିଜ, ପ୍ଲିଜ।
ଏଇଟା ହେଉଛି ସେ ଝିଅର କାହାଣୀ। ଖାଲି ସେତିକି ନୁହଁ, ସେମାନେ ଆମ ଗାଁକୁ ଯାଇଥିଲେ ଭୋଟ ପ୍ରଚାର ପାଇଁ, ଆଉ ତାଙ୍କ ଆଗରେ ଆମ ଗାଁର ଗୋଟେ ଝିଅ ଜବାବ ରଖିଥିଲା ତାଙ୍କ ଆଗରେ। ସେମାନେ ତାକୁ ବଳାତ୍କାର କରିବାରୁ ସେ ଝିଅ ରସି ଲଗେଇ ଆତ୍ମହତ୍ୟା କରିଦେଲା। ଠିକ ଅଛି, ମୁଁ ଏବେ ଯାଉଛି।
କିନ୍ତୁ ଏ ଝିଅ ମତେ କାହିଁକି ଦେଖା ଦଉଛି?
ସେ କଥା ତ ମୁଁ କହିପାରିବିନି, କିନ୍ତୁ ହଁ, ଏଇଠୁ 20 କିଲୋମିଟର ଦୂରରେ ନଦାଗଡ଼ ବୋଲି ଗୋଟେ ଗାଁ ଅଛି, ସେଇଠିକୁ ଯାଅ। ସେଠି ଜଣେ ବାବା ଅଛନ୍ତି, ତାଙ୍କୁ ଭେଟ। ସେ ତମର ପୂର୍ବଜନ୍ମ କଥା ବି କହିଦେଇ ପାରିବେ, ଆଉ ସେ ଝିଅ ତମକୁ କାହିଁକି ଦେଖା ଦଉଛି, ତାର କାରଣ କଣ ତମେ ଜାଣିପାରିବ।
ବାବା, ବାବା ପ୍ରଣାମ। ବାବା, ବାବା ପ୍ରଣାମ। ଆସ ମୋହନ, ମୁଁ ତୁମର ଅପେକ୍ଷା କରିଥିଲି। ଏଇଠି ବସ। ପୂର୍ବ ଜନ୍ମରେ ତମେ ସମସ୍ତେ ଶବର ଜାତିରେ ଜନ୍ମ ନେଇଥିଲ। ଯମୁନା ବୋଲି ଗୋଟେ ଝିଅ ଥିଲା, ସିଏ ତୁମକୁ ବହୁତ ପ୍ରେମ କରୁଥିଲା। ହେଲେ ତମେ ତାକୁ ଆଡ଼ ଆଖିରେ ବି ଦେଖୁନଥିଲ। ତୁମେ ଯେବେ ବି ଯମୁନା ପାଖାପାଖି ଯାଉଥିଲ, ଯମୁନା ଭାବୁଥିଲା କି ତୁମେ ତାକୁ ବହୁତ ଭଲ ପାଉଛ। ହେଲେ ତୁମେ ଭଲ ପାଉଥିଲ ତାର ଘନିଷ୍ଠ ମିତ୍ର ମଞ୍ଜୁ ବୋଲି ଗୋଟେ ଝିଅକୁ। ଗୋଟିଏ ଦିନ ମଞ୍ଜୁ ଆଉ ତୁମେ ଦୁଇ ଜଣଙ୍କ ଭିତରେ ପ୍ରେମ କରିବା ଆରମ୍ଭ କରିଲ। ଆଉ ସେଇଦିନ ଯମୁନା ତୁମ ଦୁଇ ଜଣଙ୍କୁ ଗୋଟେ ଜାଗାରେ ଠିଆ ହେଇ ତୁମ ଦୁଇ ଜଣଙ୍କ ପ୍ରେମ କରିବା ଦେଖୁଥିଲା। ବିଚରା ଯମୁନା କରିବ ବା କ'ଣ? ନା ତୁମକୁ କହିବ, ନା ତା ଘନିଷ୍ଠ ମିତ୍ର ମଞ୍ଜୁକୁ କହିବ। ଜାଣିଛୁ ମଞ୍ଜୁ, ମୁଇଁ ତୋର ବୁଆକେ କହିକି ଆମର ବାହାଘର ଜଲ୍ଦି କରିଦେମା।
ତୁଇ ପାଗଲ ହେଇଗଲୁ ନା କାଇଁ? ମୋର ବୁଆ ତକେ ରାଜି ନାହିଁ ହୁଏ। ତୁ କାଣା ଗୋଟେ କର, ମୁଇଁ ତକେ ବାହା ହେମି।
ଏସବୁ ଶୁଣିଲା ପରେ ବି ଯମୁନା ତା ମନ କଥା ଥରେ ତୁମକୁ କହିବା ପାଇଁ ପାଖକୁ ଆସିଥିଲା।
ମୁଇଁ ଗୋଟେ କଥା କହିମି?
କହ।
ମୁଇଁ ତୋକେ ବେଶୀ ଭଲ ପାଇସେ, ମଞ୍ଜୁ ତୋକେ ଭଲ ନାଇଁ ପାଏ ରେ। ହେଲେ ତୁଇ ମଞ୍ଜୁକେ ବେଶୀ ଭଲ ପାଉସେ।
ତୁ ଜାଣୁ ମୁଇଁ ଭଗବାନ କେ କି ମାଗିଛେ କି ତତେ ଦେବାର ଲାଗି। ତୁ ମୋକେ ଗୋଟେ ଦିନ ଭଲ ପା ନା ରେ।
କାଣା ଯେ ତୁଇ ପାଗଲ ହେଇଗଲ ନା କେଁ?
ଯମୁନା ବହୁତ ଥର ତୁମକୁ ବୁଝେଇଛି ତୁମେ ତାକୁ ଭଲ ପାଅ, ମଞ୍ଜୁ ତୁମକୁ ସେତେ ଭଲ ପାଉନି। ଗୋଟେ ଦିନ ଯମୁନା ବସିକି ତୁମକୁ ମନେ ପକେଇ ପକେଇ ତା ନିଜ ଜୀବନର କଷ୍ଟକୁ ମନେ ପକେଇ କାନ୍ଦୁଥିଲା।
କାଣା ହେଲା ଯମୁନା, ତୁ କେନ୍ ଲାଗି କାନ୍ଦୁଛୁ?
ନାଇଁ ରେ ସାଙ୍ଗ, ଥରେ ଥରେ ଏକଲା ଏକଲା ଲାଗୁଛେ, ସେଥିର୍ଲାଗି ଆଖିରେ ଆଁସୁ ଆସିଗଲା। ଚାଲ ନା, ଆମେ ଯିବା, ଛାଡ଼ ସେ କଥା।
ସେଦିନ ଯମୁନା ତା ମନ କଥା ମଞ୍ଜୁ ଆଗରେ କହିନଥିଲା।
ଓ ଦେ, ଯମୁନା ମାଠିଆ ନେଇକରି ଆସିଛେ, ତାର ମାଠିଆକେ ଟିକେ ମାର କରି ଦେଖମା ବାଜୁଛେ କି ନାହିଁ।
ନେଇ ମାର୍ଗୋ, ବାଜିଲେ ମରି ଯାଇଛି।
ନାହିଁ ମରେ ଗୋ, ଗୋଟେ ଥର ମାର କରି ଦେଖମା। ଭାଗ ଭାଗ।
ହଠାତ୍ ଏସବୁ ହେଇଯିବ ମଞ୍ଜୁକୁ ବି ଜଣା ନଥିଲା କି ଯମୁନାକୁ ବି ଜଣା ନଥିଲା। ଯମୁନା ବହୁତ କଷ୍ଟ ସହିବା ପରେ ମଞ୍ଜୁ ଆସି ତାକୁ କହିଲା,
ଆରେ ଯମୁନା, ଏଟା କେମିତି ହେଲା? ଚାଲ ଉଠ, ମୁଁ ତତେ ବୈଦ୍ୟ କେ ପାସେ ନେଇ ଆସି।
ନାଇଁ ମଞ୍ଜୁ, ମୁଇଁ ନାଇଁ ବସବି, ମତେ ଖୁବ କଷ୍ଟ ହେଇଛେ।
ତୁ ପାଗଳ ହେଇଗଲ ନା କାଇଁ? ତୁ କଣ କହୁଛୁ?
ମୁଁ ତୋକେ ଗୋଟେ କଥା କହିମି?
କହ।
ମୁଇଁ ମୋହନକେ ଖୁବ ଭଲ ପାଇସେ।
ମରିଯିବା ପୂର୍ବରୁ ଯମୁନା ମଞ୍ଜୁକୁ ସବୁ କଥା କହିଦେଇଥିଲା। ଆଉ ଏକଥା ବି କହିଥିଲା, ଆଉ ଗୋଟେ ଜନ୍ମରେ ମଞ୍ଜୁ ହୃଦୟରେ କେବଳ ଯମୁନାର ହୃଦୟ ଥିବ, କିନ୍ତୁ ଚେହେରାଟା କେବଳ ମଞ୍ଜୁର ଥିବ। ସବୁ ମୋହନର ଭଲ ପାଇବା ଲାଗି। ସେଥିପାଇଁ ଏଇ ଜନ୍ମରେ ମଞ୍ଜୁର ଚେହେରା ଥିଲା ସିନା, ହେଲେ ଯମୁନାର ହୃଦୟ ଥିଲା। ଏ ଜନ୍ମରେ ବି ସେ ପାପୀମାନେ ଯମୁନାର ହୃଦୟକୁ ମାରିଦେଇଛନ୍ତି। ଅପରାଧୀମାନଙ୍କୁ ଦଣ୍ଡ ମିଳିବା ନିହାତି ଦରକାର। ଏ ପାପୀମାନଙ୍କୁ ମାରିବାକୁ ପଡ଼ିବ। ଅତ୍ୟାଚାର ଆଉ ବଳାତ୍କାର କରୁଥିବା ପାପୀମାନେ ଏ ଦେଶରେ ବଞ୍ଚି ରହିଲେ ନାରୀମାନଙ୍କୁ ନ୍ୟାୟ କେବେ ମିଳିପାରିବନି। ଯାଅ ମୋହନ, ମୁଁ ତୁମକୁ ଆଶୀର୍ବାଦ କରୁଛି।
ଆବେ ଏ କିଟକାଟ,
ଅତ୍ୟାଚାର ତମେ ଆରମ୍ଭ କରିଛ, ଅତ୍ୟାଚାରର ପର୍ଦ୍ଦାଫାଶ ମୁଁ କରିବି।
ଚେଷ୍ଟା ଜାରି ରହିଛି। ମନ୍ତ୍ରୀଙ୍କ ଭାଇକି ଯିଏ ମାରିଛି ତାକୁ ଆମେ ନିଶ୍ଚିତ ଧରିବୁ।
ଶଳା, ତମକୁ ଖାଇବାକୁ ଦେଲି, ପିଇବାକୁ ଦେଲି, ଝିଅ ଦେଲି ଏନ୍ଜୟ କରିବାକୁ, ମୋ ଭାଇକି କିଏ ମାରିଲା ତମେ ମାନେ କେହି ଜାଣିପାରିଲ ନାହିଁ? ହ୍ୟାଲୋ,
କେସି।
ହଁ, କିଏ?
ତୋ ଭାଇକୁ କିଏ ମାରିଛି ଯଦି ଜାଣିବାକୁ ଚାହୁଁଛୁ, ତାହେଲେ ସାପୁଆ ଡ୍ୟାମ ଜଙ୍ଗଲକୁ ଆବେ।
ଚାଲ ବେ, ଚାଲ। କୋଉଠି ବେ ତୁ ଲୁଚିକି ଅଛୁ? ମୋ ଭାଇକି ମାରିକି ପଦାକୁ ବାହାରିଆ। ତୁ ମୋ ଭାଇକି ମାରିଛୁ?
କାଇଁ, ତୋର ବିଶ୍ୱାସ ହଉନି? ମୁଁ ତୋ ଭାଇକି ମାରିଛି।
ଆରେ ତୁ କଣ ମୋ ଭାଇକୁ ମାରିଛୁ? ତୁ ଛକାଟା।
ନାରୀମାନଙ୍କୁ ନ୍ୟାୟ ଦେବା ବଦଳରେ ନାରୀମାନଙ୍କୁ ଅତ୍ୟାଚାର କରୁଥିବା ନେତା ମନ୍ତ୍ରୀମାନେ ଆମ ଦେଶରେ ବଞ୍ଚି ରହିବା କିଛି ବି ଦରକାର ନାହିଁ। MLA କେସି ସାହୁ ପୂର୍ବ ଜନ୍ମରେ ଶବର ଜାତିରେ ଯାହା ବି ପାପ କର୍ମ କରିଥିଲେ, ସବୁ ପୁଣି ପୁନର୍ଜନ୍ମରେ କରିଛନ୍ତି। ସେଥିପାଇଁ ତାଙ୍କୁ ଆଜି ଭଗବାନ ଏହି ଦଣ୍ଡ ଦେଇଛି।